ଦର୍ଶକ ବନ୍ଧୁ, ସରକାର ଦେଲେ 16ଟି ଖୁସି ଖବର। କେତୋଟି ଖୁସି ଖବର ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଯଦି ଆପଣ ନ ଦେଖିବେ, ତାହେଲେ ସେ ଖୁସି ଖବରକୁ ଜାଣିପାରିବେନି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସବୁ ଜିନିଷର ଟିକନିକ୍ ଖବର ଆପଣ ଜାଣିପାରିବେ। ଓଡ଼ିଶା ସରକାର ପୁଣି ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଓଡ଼ିଶା ସରକାର ପୁଣି ଏକ ନୂଆ ଯୋଜନା, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ବେନିଫିସିଆରୀକୁ ଆଣିକି ମୁଣ୍ଡ ପିଛା 5 କିଲୋ ଚାଉଳ ଅଧିକ ମିଳିବ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଏକ ନୂଆ ଯୋଜନା ଆଣୁଛନ୍ତି, ଯାହାର ନାଁ ହେଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ତ ବେନିଫିସିଆରୀକୁ ଆଣିକି ମୁଣ୍ଡ ପିଛା 5 କିଲୋ ଚାଉଳ ଅଧିକ ମିଳିବ। ସେଥିପାଇଁ ସରକାର ରାଜକୋଷରୁ ମାସିକ 734 କୋଟି ଟଙ୍କା ବ୍ୟୟ କରିବେ। ଏନେଇ ରାଜ୍ୟ କ୍ୟାବିନେଟ୍ ମିଟିଂରେ ମୋହର ବାଜିଛି ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ୟାବିନେଟ୍ ମିଟିଂରେ ତାହା ଘୋଷଣା କରିଛନ୍ତି କି ରାଜ୍ୟରେ ଏବେ ଅନ୍ନପୂର୍ଣ୍ଣା ଯୋଜନା ଘୋଷଣା କରାଯିବ, ବେନିଫିସିଆରୀ ମାନଙ୍କୁ ଅଧିକା 5 କିଲୋ ଚାଉଳ ମିଳିବ। ଶନିବାର ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ମିଟିଂ ବସିଥିଲା। ଦେଖନ୍ତୁ, ଶନିବାର ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ମିଟିଂଟା ବସିଥିଲା। ଯଦି ଆପଣ ଜାଣିନାହାନ୍ତି କେବେ ମିଟିଂ ବସିଥିଲା, ତ ଡେଟ୍ଟା ଆପଣଙ୍କୁ କହିଦେଉଛି। ଶନିବାର ଦିନ ଭେନ୍ୟୁ ହେଲା ଲୋକସଭା ଭବନରେ ବସିଥିଲା। କାହା ଅଧ୍ୟକ୍ଷତାରେ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ। ତ ମିଟିଂଟା ପ୍ରାୟ ସନ୍ଧ୍ୟା 6ଟାରୁ ରାତି 11ଟା ଯାଏ ବସିଥିଲା। ତ ମିଟିଂଟା ଆମର 6ଟାରୁ ରାତି 11ଟା, 6ରୁ ଆମେ ହିସାବ କରିବା, 6ରୁ 7 ଘଣ୍ଟେ, ତ 7ରୁ 8 2 ଘଣ୍ଟା, 8ରୁ 9 3 ଘଣ୍ଟା, 9ରୁ 10 4 ଘଣ୍ଟା, 10ରୁ 11 5 ଘଣ୍ଟା। ପ୍ରାୟତଃ ମିଟିଂଟା ବସିଥିଲା ଦୀର୍ଘ 5 ଘଣ୍ଟା, 5 ଆୱାର କହିବାକୁ ଗଲେ 5 ଆୱାର ପର୍ଯ୍ୟନ୍ତ ତାଙ୍କର ବସିଥିଲା। ତ ଗୋଟେ ଘଣ୍ଟା 60 ମିନିଟ୍, ତ 300 ମିନିଟ୍। ତ କହିବାକୁ ଗଲେ 300 ମିନିଟ୍ ପୁରା ଡାଇରେକ୍ଟ ମିଟିଂଟା ବସିଥିଲା, 300 ମିନିଟ୍। ତ ମୋଟ 13ଟି ବିଭାଗର 16ଟି ପ୍ରସ୍ତାବରେ କ୍ୟାବିନେଟ୍ରେ ମୋହର ବାଜିଛି। ଦେଖନ୍ତୁ, ଟୋଟାଲ 13ଟି ଆମର ବିଭାଗରୁ 16ଟି ପ୍ରସ୍ତାବରେ ମୋହର ବାଜିଛି। ତ କ'ଣ ସେ 16ଟି ପ୍ରସ୍ତାବରେ ମୋହର ବାଜିଛି, ଏଟା ମୁଁ ଗୋଟିଏ ପରେ ଗୋଟିଏ କହିବି। ଆପଣ ଭିଡ଼ିଓକୁ ଦେଖନ୍ତୁ, ପୁରା ସବୁକିଛି ଜାଣିପାରିବେ। ତନ୍ମଧ୍ୟରୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ। ଦେଖନ୍ତୁ, ତନ୍ମଧ୍ୟରୁ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଅନ୍ୟତମ ରହିଛନ୍ତି। ତା ସହିତ ଜଳ ସମ୍ପଦ, ଶିଳ୍ପ, ଗୃହ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ଉପରେ ମଧ୍ୟ ଆସିଛି, ଆଗକୁ ବି ଅଛି, ଆହୁରି କହୁଛି। ଏବଂ ପର୍ଯ୍ୟଟନ ବିଭାଗ, ରାଜସ୍ୱ, ବିପର୍ଯ୍ୟୟ, ପଞ୍ଚାୟତିରାଜ, ପାନୀୟ ଜଳ ଆଦି ବିଭାଗର ମଧ୍ୟ ପ୍ରସ୍ତାବ ଉପରେ ମଞ୍ଜୁରୀ ବାଜିଛି। 13ଟି ବିଭାଗର 16ଟି ପ୍ରସ୍ତାବ ଉପରେ ବାଜିଛି। ତ ମୁଁ ଆପଣଙ୍କୁ ଫାଷ୍ଟ କହିଥିଲି ଖାଦ୍ୟ ଯୋଗାଣ, ତାପରେ ଖାଉଟି କଲ୍ୟାଣ, ଜଳ ସମ୍ପଦ, ଶିଳ୍ପ, ଗୃହ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ପର୍ଯ୍ୟଟନ ବିଭାଗ, ରାଜସ୍ୱ ଓ ବିପର୍ଯ୍ୟୟ, ପଞ୍ଚାୟତରାଜ ଓ ପାନୀୟ ଜଳ ଆଦି ବିଭାଗରେ ପ୍ରସ୍ତାବ ମଧ୍ୟ ଅନ୍ତର୍ଭୁକ୍ତ ଅଛି, ଇନକ୍ଲୁଡ ଅଛି। ତ ଗଣମାଧ୍ୟମକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ଡାଇରେକ୍ଟ କହିଛନ୍ତି, ରାଜ୍ୟରେ ଖାଉଟିକୁ ଆଉ ଆବଶ୍ୟକତା ଅନୁଯାୟୀ ଚାଉଳ ଉପଲବ୍ଧ କରାଇ ଖାଦ୍ୟ ସୁରକ୍ଷା ଆଇନକୁ ଆହୁରି ସୁଦୃଢ଼ କରିବା ପାଇଁ ତ ଆପଣଙ୍କର ଆର୍ଥିକ ବର୍ଷ 2026-27 ପାଇଁ ରାଜ୍ୟ ସରକାର ଏକ ନୂଆ ଯୋଜନା ଆଣିଛନ୍ତି, ଯାହାର ନାଁ ହେଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ତ ଶ୍ରୀ ମୋହନ ମାଝୀ ପୁରା ଡାଇରେକ୍ଟ ଗଣମାଧ୍ୟମ କହିଛନ୍ତି, ରାଜ୍ୟରେ ଖାଉଟିମାନଙ୍କୁ ତାଙ୍କର ଆବଶ୍ୟକତା ଅନୁଯାୟୀ ଚାଉଳ ଆଭେଲେବୁଲ୍ କରାଯିବ, ତା ସହିତ ଖାଦ୍ୟ ସୁରକ୍ଷା ଆଇନକୁ ଆହୁରି ସୁଦୃଢ଼ କରାଯିବ। ସେଥିପାଇଁ ଆର୍ଥିକ ବର୍ଷ 2026-27, ଅର୍ଥାତ୍ ଆମର ଆର୍ଥିକ ବର୍ଷ 2026-27 ଆରମ୍ଭ ହୋଇସାରିଛି 1 ଏପ୍ରିଲ ପାଖରୁ। ତ ରାଜ୍ୟ ସରକାର ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ତଥା ରାଜ୍ୟ ସୁରକ୍ଷା ଆଇନ SFSS, State Food Security Scheme ହେଉ କିମ୍ବା ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ, ତାରି ଅଣ୍ଡରରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଗୋଟେ ମାଧ୍ୟମରେ ହିତାଧିକାରୀମାନଙ୍କୁ ଅତିରିକ୍ତ ଚାଉଳ କୋଟା ବଣ୍ଟନ କରିବା ପାଇଁ ସ୍ଥିର କରିଛନ୍ତି। ହିତାଧିକାରୀମାନଙ୍କୁ ଅତିରିକ୍ତ ଚାଉଳ କୋଟା ବଣ୍ଟନ କରିବା ପାଇଁ ସ୍ଥିର କରାଯାଇଛି। ସେଟା ଆମର NFSA ହେଉ କିମ୍ବା ଆପଣଙ୍କର SFSS ହେଉ, ଯେଉଁଠି ବି ହେଉ, ସମସ୍ତଙ୍କୁ ସେଇ ବେନିଫିସିଆରୀମାନଙ୍କୁ, ରେସନ କାର୍ଡ଼ ବେନିଫିସିଆରୀମାନଙ୍କୁ ଅଧିକ ଚାଉଳ କୋଟା ବଣ୍ଟନ କରିବା ପାଇଁ ଏଇଟା ସ୍ଥିର କରାଯାଇଛି। ତ ଏହି ଯୋଜନା ମାଧ୍ୟମରେ ରାଜ୍ୟର ଟାର୍ଗେଟ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଅଧୀନସ୍ଥ ସମସ୍ତ ବେନିଫିସିଆରୀ ପରିବାରଙ୍କ ପାଇଁ ମାସିକ ନିୟମିତ ଧାର୍ଯ୍ୟ ଚାଉଳ କୋଟା ବ୍ୟତୀତ ମୁଣ୍ଡ ପିଛା ମାସିକ 5 କିଲୋ ଅତିରିକ୍ତ ଚାଉଳ ଦିଆଯିବ। ଦେଖନ୍ତୁ, ଏଇ ନେଇ ମୁଁ ଗୋଟେ ଭିଡ଼ିଓ କରିଥିଲି, କିନ୍ତୁ ବହୁତ ସାରା ଭାଇ ମୋତେ ଯେତେବେଳେ କଟାକ୍ଷ କରିଥିଲେ, କହିଲେ ଆପଣ ଜାଣିନାହାନ୍ତି କିଛି। ଦେଖନ୍ତୁ, ସେଇ ଯୋଜନା ଆରମ୍ଭ ହେଇଗଲା। ତ ଆପଣଙ୍କର ରାଜ୍ୟର ଟାର୍ଗେଟ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଅଧୀନସ୍ଥ ସମସ୍ତ ବେନିଫିସିଆରୀ ପରିବାର ପାଇଁ ସେମାନଙ୍କର ମାସିକ ଯେଉଁ ଚାଉଳ ମିଳିଛି, ସେଇଟା ମିଳିବ। ତା ସହିତ ମୁଣ୍ଡ ପିଛା ମାସିକ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ମିଳିବ। ମୁଣ୍ଡ ପିଛା 5 କିଲୋ ଅତିରିକ୍ତ ଚାଉଳ ମିଳିବ, ଯାହାକି ଏଇଟା ମାଗଣାରେ ବଣ୍ଟନ କରାଯିବ ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଏଇଟା ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବନି, ଆପଣଙ୍କୁ ମାଗଣାରେ ମିଳିବ। ଯେଉଁ ଆପଣ କହିବେ, ସାର୍, ମାସିକ ମିଳିବ ନା? ମାସିକ ଦେଖନ୍ତୁ ମିଳିବ। ଏଠି ସେଇଆ ଲେଖା ହେଇଛି, ମାସିକ ନିୟମିତ ଧାର୍ଯ୍ୟ ଚାଉଳ କୋଟା ମିଳିବା ସହିତ ତ ମୁଣ୍ଡ ପିଛା ମାସିକ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ମିଳିବ, ଆଡ଼ିସନାଲ ରାଇସ୍ ମିଳିବ।
ମାଗଣାରେ ବଣ୍ଟନ କରାଯିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି କି ମାଗଣାରେ ଏଟା ବଣ୍ଟନ କରାଯିବ, ସେଥିପାଇଁ ନିଷ୍ପତ୍ତି ନିଆଯାଇଛି। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ, ଯାହାକୁ ଆମେ କହୁଛନ୍ତି NFSA ଅଣ୍ଡରରେ 97,97,572 ପରିବାର, ତା ସହିତ 3,22,89,692 ମେମ୍ବର ଅଛନ୍ତି, ତା ସହିତ ଉପକୃତ ହେଉଛନ୍ତି ସେମାନେ। ତା ସହିତ ଆମର SFSSରେ ଖାଦ୍ୟ ସୁରକ୍ଷା ଆଇନ ଯେଉଁଟା ଆମର ରାଜ୍ୟ ଚାଲିଥିଲା, ନବୀନ ପଟ୍ଟନାୟକ ଯେଉଁଟା କାଟିଥିଲେ, ସେଥିରେ ଆମର 2,98,725 ପରିବାର 5,62,737 ଜଣ ଉପକୃତ ହେଉଛନ୍ତି। ତ ଆପଣଙ୍କୁ ଆଉ ଥରେ ଡାଟା ଆଡ଼ କହିଦେଉଛି। ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ 97,97,572 ପରିବାରର ଫ୍ୟାମିଲିର 3,22,89,692 ସଦସ୍ୟ ଉପକୃତ ହେଉଛନ୍ତି। ତା ସହିତ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ 2,98,725 ପରିବାରର 5,62,737 ସଦସ୍ୟ ଉପକୃତ ହେଉଛନ୍ତି। ଉଭୟ ଯୋଜନାରେ ସମୁଦାୟ ଫ୍ୟାମିଲି ରହୁଛି ଆମର, ଦେଖନ୍ତୁ, 1,96,297 ଫ୍ୟାମିଲି ରହୁଛନ୍ତି। ତ ସେଥିରେ ଆମର ଲୋକ ରହୁଛନ୍ତି 3,28,52,429 ମେମ୍ବର ଉପକୃତ ହେଉଛନ୍ତି। ଟୋଟାଲ୍ ଆମର ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଣ୍ଡର ହେଉ କିମ୍ବା ଆପଣଙ୍କର ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ ହେଉ, ତ ସେଠି ଟୋଟାଲ୍ ଯଦି ଆମେ ଫ୍ୟାମିଲି କଥା କହିବା, 1,96,297 ଫ୍ୟାମିଲି ରହୁଛନ୍ତି। ତାଙ୍କର ଫ୍ୟାମିଲି ମେମ୍ବର ଆମର ଯଦି ଦେଖିନେବା, ଟୋଟାଲ୍ 3,28,52,429 ଜଣ ଉପକୃତ ହେଉଛନ୍ତି। ତ ଏଇ ସମସ୍ତ ବେନିଫିସିଆରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ସୁବିଧା ପାଇବେ। ଏ ସମ୍ବନ୍ଧୀୟ ମାସିକ ହାରାହାରି 1.64 ଲକ୍ଷ ମେଟ୍ରିକ୍ ଟନ୍ ହିସାବରେ ବାର୍ଷିକ ହାରାହାରି 19.71 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳର ରାଜ୍ୟର ଟାର୍ଗେଟ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଅଧୀନର ହିତାଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଦେୟମୁକ୍ତ ଚାଉଳ ବଣ୍ଟନ କରାଯିବ ପାଇଁ ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ବାବଦରେ ଆକଳନ କରାଯାଇଥିଲା, ମାସିକ ଖର୍ଚ୍ଚ ହାରାହାରି 734 କୋଟି ଟଙ୍କା ହାରରେ ବାର୍ଷିକ 8813 କୋଟି ଟଙ୍କା ଆର୍ଥିକ ବର୍ଷ 2026-27 ପାଇଁ କରାଯିବ ବୋଲି ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ ପ୍ରଦାନ କରାଯାଇଛି। ଦେଖନ୍ତୁ, ଯେଉଁ ଆମର ଅନ୍ନପୂର୍ଣ୍ଣା ଯୋଜନାଟା ହେବ, ତ ଆମର ମାସିକ ହାରାହାରି ଖର୍ଚ୍ଚ ହେବ ସରକାରଙ୍କ ପାଇଁ 734 କୋଟି। ଆମର ସରକାର ଖର୍ଚ୍ଚ କରିବେ 734 କୋଟି ମାସକୁ। ବର୍ଷକୁ ଆମର 8813 କୋଟି ଟଙ୍କା, ଯାହାକି ଆମର ଆର୍ଥିକ ବର୍ଷ ଫାଇନାନ୍ସିଆଲ ଇୟର 2026-27 ପାଇଁ। ଫଳରେ ରାଜ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ସୁଦୃଢ଼ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତ ସାମ୍ବାଦିକମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିଥିଲା ବେଳେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସେଠି ମଧ୍ୟ ଉପସ୍ଥିତ ଥିଲେ। ତ ଏଇଟା ଥିଲା ଆମର ଗୋଟେ ଖୁସି ଖବର। ଆଉ ଯେଉଁ 15ଟା ଖୁସି ଖବର ଯଦି ଆପଣଙ୍କ ଦରକାର ଅଛି, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଆପଣଙ୍କୁ ଆଭେଲେବୁଲ୍ କରିଦେବୁ। ସେଥିପାଇଁ ଆପଣଙ୍କୁ ଲେଖିବାକୁ ପଡ଼ିବ 15ଟି ଖୁସି ଖବର। ତା ସହିତ ଆମ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଆପଣ ଜଏନ୍ ହେଇ ସେଠି ମଧ୍ୟ ଲେଖନ୍ତୁ 15 ଖୁସି ଖବର, ତ ଆମେ ଆପଣଙ୍କୁ ନିଶ୍ଚୟ ଉପରେ ରିପ୍ଲାଏ ଦେବୁ। ତ ଏହା ଥିଲା ସରକାର ଯେଉଁ 16ଟି ଖୁସି ଖବର ଦେଲେ ତାର ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.